ବସ୍ ଗାଡ଼ିରେ।
ଭାଇ, କ'ଣ ଭାବୁଛ? ପୂଜାରେ ତ ବିଘ୍ନ ଘଟିଗଲା। ତା ଛଡ଼ା ପୁରୋହିତ ତ କହିଛନ୍ତି କି ଏ ପୂଜା ଆମେ ପରଦିନ କରିପାରିବା।
ଅସଲ ଜିନିଷ ତ ନାହିଁ। ଗୁରୁଦେବ ଦେଇଥିବା ଜିନିଷଟା ଆମ ପାଖରେ ନାହିଁ। ଆମେ ପୂଜା କେମିତି କରିବା?
ହଁ, ଠିକ୍ କଥା ତ। କ'ଣ କରିବା?
ଗୁରୁଦେବ ଜାଣିଲେ କ'ଣ କହିବେ, ମୁଁ ସେଇ କଥା ଭାବୁଛି। ଆଉ ପ୍ରିୟା ଜାଣିଲେ ତ ତାକୁ ସମ୍ଭାଳି ହେବନି।
ନା ନା, ଭାଉଜଙ୍କୁ କହିଲେ ଆଉ ଉପାୟ ନାହିଁ। ଏମିତିରେ ପୁଅ କଥାରେ ଭାବି ସେ ବହୁତ ଟେନସନରେ ଅଛନ୍ତି। ଆଉ ଯଦି ସେ ଏକଥା ଜାଣିବେ, ତାହେଲେ ତ ସେ ଜୀବନ ହାରିଦେବେ। ଆମେ ଏକଥା ତାଙ୍କୁ କହିବାନି।
ଆରେ ଆରେ, ଆମେ ନ କହିଲେ କ'ଣ ହବ? ରାଜା ତ କହିବ।
ଆମେ ବୁଝେଇଦେବା କି ମା ପଚାରିଲେ ତୁ କିଛି କହିବୁନୁ, ସେ ବୁଝିଯିବ। ଆଉ ଦି ଚାରିଟା ଲଡ଼ୁ ଧରେଇଦେଲେ ଆମେ ଯାହା କହିବା ସେ ସେୟା କରିବ।
ନାଇଁ ନବୀନ, ଜୀବନରେ ଅନେକ ପରିସ୍ଥିତିର ମୁଁ ସାମ୍ନା କରିଛି, କିନ୍ତୁ କେବେ ମିଛ କହିନି। ଆଜି ମୁଁ ମୋ ପୁଅକୁ ମିଛ କହିବା ପାଇଁ କହିବି?
କିନ୍ତୁ ଭାଇ।
ନାଇଁ ନବୀନ, ପରିସ୍ଥିତି ଯାହା ହଉନା କାହିଁକି, ମଣିଷ ସବୁବେଳେ ତା ନୀତି ଆଦର୍ଶକୁ ନେଇ ବଞ୍ଚିବା ଉଚିତ। ମା ମୋତେ କାହିଁକି ପରୀକ୍ଷା କରୁଛନ୍ତି କେଜାଣି? କେତେ ଆଶା ନେଇ ଆସିଥିଲି, ମା ମୋତେ କାହିଁକି ଖାଲି ହାତରେ ଫେରାଉଛନ୍ତି କେଜାଣି, କହିପାରିବିନି। କିନ୍ତୁ ଜାଣିଛି, ମୁଁ କେବେ ଭୁଲ କରିନି କି ଭୁଲ କରିବାକୁ ଚେଷ୍ଟା ବି କରିବିନି ମା।
ପ୍ଲିଜ୍ ଭାଇ, ନିଜକୁ ସମ୍ଭାଳ ଆଉ ମାଙ୍କ ପାଖରେ ଶରଣ ପଶିଥାଅ। ଯାହା ସେ ବିଚାର କରିବ, ଆଉ ଆମେ କ'ଣ କରିପାରିବା? ଏବେ ଖାଲି ମୋର ଗୋଟିଏ ଚିନ୍ତା, ଭାଉଜଙ୍କୁ ଯାଇ କହିବା କ'ଣ?
ଚାଲ, ଗାଡ଼ିରେ ବସ, ମୁଁ ଦେଖୁଛି କ'ଣ କରାଯାଇପାରିବ। ତୁ ଏକ ଭରସା ମା, ତୁ ଏକ ଭରସା। ମୋ ରାଜାକୁ ତୁ ଏକ ଭରସା।
ତମେ ବ୍ୟସ୍ତ ହୁଅନି ମାଇଁ, ସେମାନେ ଆସୁଥିବେ।
ବ୍ୟସ୍ତ କେମିତି ହେବିନି? ମୁଁ ପରା ମା। ମୋ ପୁଅର ଜୀବନଟା ବିପଦରେ ଅଛି, ମନଟା ସମ୍ଭାଳି ହବ କେମିତି?
ପ୍ରିୟା, ପ୍ରିୟା, ରାଜା ପରା ତୋ ସହିତ ଯିବା କଥା, ପୁଣି କ'ଣ ହେଲା?
ଜାଣିଛି ସମାପା, ମାତୃଶକ୍ତି ଆଶୀର୍ବାଦ ପାଇଁ ରାଜାର ଆଜି ମନ୍ଦିରରେ ପୂଜା ହେଉଛି। କିନ୍ତୁ ମାଆଙ୍କୁ ମନେ ମନେ ମୁଣ୍ଡିଆ ମାରି ମୁଁ ରହିଗଲି, କାରଣ ମାଆଙ୍କ ଆଶୀର୍ବାଦରୁ ରାଜାର ଆଜି ଭବିଷ୍ୟତ ସ୍ଥିର ହବ। ତା ବାହାଘର ଠିକ୍ କରିବାକୁ ଯାଉଛି ମୁଁ।
ଆଜି ବାହାଘର ଠିକ୍ କରିବୁ? ହେଲେ କେମିତି? ଝିଅ ମିଳିଲେ ତ? କାହା ଝିଅ? ତୁ କ'ଣ କୋଉଠୁ କିଛି ଖବର ପାଇଛୁ? ପ୍ରିୟା, 10 ବର୍ଷର ପୁଅ ପାଇଁ 7-8 ବର୍ଷର ଝିଅଟିଏ ମିଳିବା କଷ୍ଟ। ଝିଅ ଖୋଜିବା, ପୁଣି ତା ବାପା ମାଙ୍କୁ ମନେଇବା, ଏସବୁ ଏତେ ସହଜ କଥା ନୁହେଁ। ଆଜି ଏସବୁ କେମିତି ହବ?
ଟିକେ ଅପେକ୍ଷା କର, ସବୁ ଜାଣିଯିବ। ଝିଅକୁ ତା ବାପା ମା ନେଇ ଏଇନା ଆସୁଥିବେ।
ପ୍ରିୟା, ପରିସ୍ଥିତିରେ ପଡ଼ି ତୁ ପିଲାମାନଙ୍କର ବାହାଘର କରିବାକୁ ଚାହୁଁଛି ଯେ, ହେଲେ ବାହାଘରଟା ପିଲା ଖେଳ ନୁହେଁ। କେତେ ଚେଷ୍ଟା କରାହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସଫଳ ହେଇପାରିଛି?
ଆଜି କିନ୍ତୁ ହବ। ଆଜି ମୁଁ ରାଜାର ବାହାଘର ସ୍ଥିର କରିବାକୁ ଯାଉଛି।
ହେଲେ ଇନ୍ଦ୍ର?
ନିଧି କାକା, ନିଧି କାକା, ନିଧି କାକା।
ଘରକୁ କୁଣିଆ ଆସିଛନ୍ତି। ନିଧି କାକା ତାଙ୍କ ଚର୍ଚ୍ଚା କରିବାରେ ବ୍ୟସ୍ତ ଅଛନ୍ତି। କ'ଣ ଦରକାର ଯଦି ମତେ କୁହ।
ତମକୁ ମୁଁ କେତେ ଥର ମନା କଲିଣି, ତମକୁ ମୁଁ ନ ଡାକିଲା ପର୍ଯ୍ୟନ୍ତ ମୋ ରୁମକୁ ଆସିବନି ବୋଲି। ମୁଁ ତ ନିଧି କାକାକୁ ଡାକିଲି, ତମ ନାଁ କ'ଣ ନିଧି? ଏମିତି ଭୁଲ କାହିଁକି ବାରମ୍ବାର କରୁଛ ଯୋଉଥିରେ ମୁଁ ବିରକ୍ତି ହେବି?
ନା ମାନେ।
ବାହାରି ଯାଅ, ବାହାରି ଯାଅ ଏଠୁ। ଆଉ ମନେ ରଖ, ଏମିତି ଘଟଣା ଅନେକ ଥର ହେଲାଣି। ଆଉ ଯଦି କେବେ ଏମିତି ଘଟଣା ହୁଏ।
ନା ନା, ତମେ ବିରକ୍ତ ହୁଅନି, ମୁଁ ଚାଲି ଯାଉଛି। ତମେ ନିଧି କାକାଙ୍କୁ ଖୋଜୁଛ, ହେଲେ ସେ ଘରେ ନାହାନ୍ତି। କାଳେ କ'ଣ ଦରକାର ହେବ ଭାବି ପଳେଇ ଆସିଲି ସିନା, କିନ୍ତୁ ଏମିତି ଭୁଲ ଆଉ କେବେ ବି କରିବିନି।
ଠିକ ଅଛି, ମତେ ଆଉ ବୁଝେଇବା ଦରକାର ନାହିଁ। ତମେ ଏଠୁ ଯାଅ, ବାହାର ଯାଅ ଏଠୁ। ରୁହ।
କ'ଣ କହିବ କହୁନ?
ନା ମାନେ, ମୋର ଟିକେ ବାହାରକୁ ଯିବାର ଅଛି।
ବାହାରକୁ କୁଆଡ଼େ ଯିବ?
ସେଟା କ'ଣ ମୁଁ ତମକୁ କହିବା ପାଇଁ ବାଧ୍ୟ? ମୋର କାମ ଅଛି, ମୁଁ ଯିବି। ତମେ ମୋ ସହିତ ଯିବ?
ଜୀବନରେ ପ୍ରଥମ ଥର ତମେ କୁଆଡ଼େ ବାହାରକୁ ଯାଉଛ, ଆଉ ତମ ସାଙ୍ଗରେ ଯିବା ପାଇଁ ମତେ ଡାକୁଛ। ଏଥିରେ ମତେ ପଚାରିବା କ'ଣ ଦରକାର? ମୋର ତ ଇଚ୍ଛା ହେଉଛି ଯେ ତମ ସହିତ ଦୌଡ଼ି ଦୌଡ଼ି ଏ ଘରର ବାହାରକୁ ଚାଲିଯିବା ପାଇଁ।
କ'ଣ ହେଲା, କିଛି କହୁନ ଯେ?
ମୋ ଅସୁବିଧାକୁ ତମକୁ ମୁଁ କେମିତି ବୁଝେଇବି? ଘରେ କୁଣିଆ ଆସିଛନ୍ତି, ସେ ପୁଣି ଦୀପା ଅପାଙ୍କ ଶ୍ୱଶୁର ଘର ସମ୍ପର୍କୀୟ ଲୋକ। ସେମାନଙ୍କ ଚର୍ଚ୍ଚାରେ ଯଦି ଟିକିଏ ହେଲେ ବି ଅସୁବିଧା ହୁଏ, ତାହେଲେ ଦୀପା ଅପା ମୋ ଜୀବନ ନେଇଯିବେ।
ଏତେ କ'ଣ ଚିନ୍ତା କରୁଛ? ମୁଁ ପରା ତମକୁ କ'ଣ ପଚାରୁଛି, ତମକୁ କ'ଣ ଶୁଭୁନି? ଅଛ ନା ଏଠୁ ଚାଲିଗଲଣି?
ହଁ, ମୁଁ ଅଛି।
ଅଛ ତ ମୋ କଥାରେ ଉତ୍ତର ଦଉନ କାହିଁକି?
ନା, ସେ କଥା ନୁହେଁ ଯେ।
ତମେ ଖାଲି ମତେ ଏତିକି କୁହ, ତମେ ଯିବ କି ନାହିଁ?
ଘରକୁ କୁଣିଆ ଆସିଛନ୍ତି, ସେଥିରେ ମୋର ବି କିଛି ଦାୟିତ୍ୱ ଅଛି।
ଆଚ୍ଛା, ଏଇଥିପାଇଁ ମୁଁ ତମକୁ କେବେ କିଛି କୁହେନି। ମୁଁ ଜାଣିଥିଲି ତମେ କିଛି ନା କିଛି ବାହାନା ଦେଖେଇବ। ତମକୁ ମୋ ସହିତ ବାହାରକୁ ଯିବା ପାଇଁ ଖରାପ ଲାଗୁଛି, କାହିଁକି ନା ମୁଁ ଅନ୍ଧ। ଠିକ ଅଛି, ମୋ ସହିତ କେହି ଯିବା ଦରକାର ନାହିଁ, ମୁଁ ଏକା ଚାଲିଯିବି।
ଶୁଣ, ତମେ ମୋତେ ଭୁଲ ବୁଝିବନି। ମୁଁ ତମ ସ୍ତ୍ରୀ ହେଲେ ବି ଏ ଘରର ବଡ଼ ବୋହୂ। ଡ୍ରଇଂ ରୁମ୍ରେ କୁଣିଆମାନେ ବସିଛନ୍ତି, ସେମାନଙ୍କୁ ଚର୍ଚ୍ଚା ନ କରି ଆମେ ସେଇ ବାଟ ଦେଇ ବାହାରକୁ କେମିତି ଯାଇପାରିବା? ଦେଖ, ତମେ ବି ଏ ଘରର ବଡ଼ ପୁଅ, କୁଣିଆମାନେ ବସିଛନ୍ତି, ତମେ ବି ଟିକେ ଚାଲୁନ, ତାଙ୍କ ପାଖରେ ବସିବ, ତାଙ୍କ ସହିତ କଥା ହବ, ତମକୁ ବି ଭଲ ଲାଗିବ।
ଥାଉ, ମତେ ଏତେ ପରାମର୍ଶ ଦେବା ଦରକାର ନାହିଁ। ମୁଁ କୁଆଡ଼େ ଯିବିନି, ତମେ ଚାଲିଯାଅ ଏଠୁ।
ଦେଖ, ତମେ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର। ଏମିତି ରାଗିଲେ କ'ଣ ହବ?
ମୁଁ କହିଲି ଚାଲିଯାଅ ଏଠୁ, ବାହାର ଯାଅ, ଯାଅ।
ମୁଁ ତମକୁ କେମିତି ବୁଝେଇବି? ମୋ ପରିସ୍ଥିତି ଏମିତି ଯେ ପାଣିରେ କୁମ୍ଭୀର, ଉପରେ ବାଘର ଡର। ମୁଁ କାହାର ହେବି? ତମ କଥା ନ ରଖିଲେ ତମେ ରାଗୁଛ, ଆଉ ସେମାନଙ୍କ କଥା ନ ମାନିଲେ।
ଯାଅ ଏଠୁ, ଯାଅ।
ଏ ବାହାଘରଟା ଯେମିତି ହେଲେ ହେଇଯିବା ଉଚିତ।
ନିଶ୍ଚୟ ନିଶ୍ଚୟ, ତମଠୁ ତ ଆମେ ସବୁ କଥା ଶୁଣିଛୁ। ତା ଛଡ଼ା ଏ ପରିବାରକୁ ମୁଁ ଭଲ ରକମ ଜାଣେ। ଏ ପ୍ରସ୍ତାବରେ ଆମର କୌଣସି ଆପତ୍ତି ନାହିଁ, ନା କ'ଣ କହୁଛ?
ହଁ, ସେଇଆ ନୁହେଁ ତ କ'ଣ, ମୁଁ ବି ଏଥିରେ ରାଜି।
ନିଅନ୍ତୁ ନା।
ନାଇଁ ନାଇଁ, ଆଉ ଖାଇହେବନି,
ଗୁଡି, ତୁ ଟିକେ କଣ ନେ।
ନା ନା, ମୁଁ ଆଉ ଖାଇବିନି।
ନେ, ଗୋଟେ ନେ। ନେ ମା, ଅପା କହୁଛନ୍ତି ଗୋଟେ ନେ। ସୁନା ଝିଅ।
ବସନ୍ତୁ। ମୁଁ ଆପଣମାନଙ୍କ ବିଷୟରେ ଦୀପାଠୁ ସବୁ ଶୁଣି ସାରିଛି। ଦୀପା ବି ଆପଣମାନଙ୍କୁ ସବୁ କଥା କହିସାରିଛି। ଖାଲି ଯାହା ଆପଣମାନେ ନିଷ୍ପତ୍ତି ନେବା ବାକି ରହିଲା। ଗୁଡିକୁ ଦେଖି ମୋତେ ଭଲ ଲାଗିଲା। ମୁଁ ତ ଆପଣମାନଙ୍କୁ ଅନୁରୋଧ କରିବି, ମୋ ପୁଅ ରାଜା ପାଇଁ ଗୁଡିକୁ ବୋହୂ କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ।
ଦେଖନ୍ତୁ, ଏମିତି କହି ମୋତେ ଆଉ ଲଜ୍ଜିତ କରନ୍ତୁ ନାହିଁ। ବରଂ ଆମେ ଖୁସି, ଏତେ ବଡ଼ ପରିବାରରେ ଆମେ ବନ୍ଧୁବାନ୍ଧବ ହେବାକୁ ଯାଉଛୁ। ଝିଅ ଯଦି ବଡ଼ ହେଇଥାନ୍ତା, ଆମେ ତାର ମତାମତ ନିଶ୍ଚୟ ନେଇଥାନ୍ତୁ। ମୋର ବିଶ୍ୱାସ, ଝିଅ ମୋର ଏଠି ବହୁତ ଭଲରେ ରହିବ।
ଏ ଘର ବୋହୂ ହବା ତା ପାଇଁ ସୌଭାଗ୍ୟ।
ପ୍ରିୟା, ତାହେଲେ ଡେରି କାହିଁ କରୁଛୁ? ଜ୍ୟୋତିଷ ଡାକି ଜାତକ ମିଳିବା ବ୍ୟବସ୍ଥାଟା କର।
ନା, ଆଜି ଦେବୀ ମାଙ୍କ ପାଖରେ ପୂଜା ହେଉଛି। ଏଇ ପ୍ରସ୍ତାବକୁ ମୁଁ ଦେବୀ ମାଙ୍କର ଆଶୀର୍ବାଦ ବୋଲି ଭାବି ନେଇଛି। ଜାତକ ମିଳାଇବା ଦରକାର ନାହିଁ, ବରଂ ଗୁରୁଦେବକୁ ପଚାରି ଭଲ ଶୁଭ ଲଗ୍ନ ବାହାର କରିବାକୁ ହେବ।
ନେ, ଗାଡ଼ିରେ ଯାଇ ବସ।
ରିଙ୍ଗ ହେଇ ହେଇ କଟିଯାଉଛି, ଫୋନ୍ଟା ଉଠଉନି।
କିଏ, ଭାଉଜ?
ହଁ ପରା। ଭାବିଥିଲି ସକାଳୁ ସକାଳୁ ସବୁ କାମ ସୁଭର ସୁଭର ହେଇଯିବ, କିନ୍ତୁ ସବୁ କାମ ଓଲଟା ହେଉଛି।
ସକାଳୁ ସବୁ ଠିକ୍ ଥିଲା, କିନ୍ତୁ ଏ ପୂଜା ପରଠୁ ଆମେ ଟେନସନରେ ପଡୁଛେ।
କ'ଣ ଠିକ୍ ଥିଲା ଯେ? ଆରେ, ମୁଁ ଜାଣିଥିଲି ଆମେ ତିନି ଜଣ ଯାକ ରାଜା ସାଙ୍ଗରେ ଆସିବା। ହଠାତ୍ ପ୍ରିୟା ମନା କରିଦେଲା, ତାର ଗୋଟେ କ'ଣ ଅର୍ଜେଣ୍ଟ କାମ ଅଛି। ଅବଶ୍ୟ କିଛି କାମ ଥାଇପାରେ, କିନ୍ତୁ ସେ କାମଟା କ'ଣ? ଆଉ ତାପରଠୁ ତ ତୁ ମୋ ପାଖରେ ଅଛୁ, ସବୁ କଥା ଦେଖୁଛୁ, ତତେ ଆଉ ବୁଝେଇବି କ'ଣ?
ହଁ, ଶେଷରେ ଏ ଗାଡ଼ିଟା ବି ଖରାପ ହବାର ଥିଲା।
ଆରେ, ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ସେଇ କଥା ଜଣାଇବା ପାଇଁ ଚାହୁଁଛି, କିନ୍ତୁ ସେ ଫୋନ୍ଟା ଉଠଉନି।
ଭାଉଜ କୋଉ କାମରେ ବ୍ୟସ୍ତ ଥିବେ।
ଆରେ, କାମରେ ବ୍ୟସ୍ତ ରହିବ ବୋଲି ଫୋନ୍ଟା ପାଖରେ ରଖିବନି?
ବାବୁ, ଗାଡ଼ି ଠିକ୍ ହେଇଗଲା।
ଚାଲ।
ଆଜିଠାରୁ ଆପଣମାନଙ୍କ ଝିଅ ମୋ ଝିଅ ହେଇଗଲା। ମୁଁ ମୋ ପୁଅକୁ ଯେମିତି ଯତ୍ନରେ ରଖୁଛି, ଆପଣମାନଙ୍କ ଝିଅକୁ ବି ଠିକ୍ ସେମିତି ଯତ୍ନରେ ରଖିବି। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେବି ଯେ ତାର ମନ ପଡ଼ିବନି କି ସେ ବାପ ଘରେ ଅଛି କି ଶାଶୁ ଘରେ ଅଛି।
ସତରେ ମୁଁ ବିଶ୍ୱାସ କରିପାରୁନି, ମୋ ଝିଅ ଭାଗ୍ୟରେ ଏତେ ସୁଖ ଅଛି।
କିନ୍ତୁ ଏଇଟା ସତ, ଏବେ ତ ବିଶ୍ୱାସ କର।
ଆଚ୍ଛା, ତେବେ ଏଇ ଖୁସିରେ ମୁହଁ ମିଠା ହେଇଯାଉ ନା କ'ଣ?
ହଁ ହଁ, ଦୀପା ଦେ।
ନଷ୍ଟ କରିଦେଲା।
ଆଜିଠାରୁ ଆପଣମାନଙ୍କ ଝିଅ ମୋ ଝିଅ ହେଇଗଲା। ମୁଁ ମୋ ପୁଅକୁ ଯେମିତି ଯତ୍ନରେ ରଖୁଛି, ଆପଣମାନଙ୍କ ଝିଅକୁ ବି ଠିକ୍ ସେମିତି ଯତ୍ନରେ ରଖିବି।
ମୁଁ ଆପଣମାନଙ୍କୁ କଥା ଦଉଛି, ମୁଁ ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେବି ଯେ ତାର ମନ ପଡ଼ିବନି କି ସେ ବାପ ଘରେ ଅଛି କି ଶାଶୁ ଘରେ ଅଛି।
ଆଚ୍ଛା, ତେବେ ଏଇ ଖୁସିରେ ମୁହଁ ମିଠା ହେଇଯାଉ ନା କ'ଣ?
ହଁ, ଦୀପା ଦେ।
ନଷ୍ଟ କରିଦେଲା, ସବୁ ଭାଙ୍ଗିଦେଲା। ଛାଡ଼, ଛାଡ଼, ଛାଡ଼।
କଣ ହେଇଛି? କଣ ହେଇଛି କଣ? ଆରେ ରହ, ରହ, କଣ ହେଇଛି କହିଲୁ ମତେ?
ଭାଙ୍ଗିଦେଲା।
ଗୁଡି ଶୁଣୁ, ରହ ଟିକେ, ଶୁଣୁ। ଗୁଡି, ଗୁଡି, ଆରେ ଗୁଡି ଶୁଣୁ, କଥା ଗୁଡି, ଗୁଡି, ମା। ଏଠିକି ଆସିଲା ତାକୁ ମେଡିସିନ ଦେଇନଥିଲ କି?
ଦେଇଥିଲି, କିନ୍ତୁ ତମେ ତ ଜାଣିଛ ଶବ୍ଦ ହେଲେ ତାର ପାଗଳାମିଟା ବଢିଯାଏ। ଗୁଡି।
ଅବଶ୍ୟ ମୋ ଝିଅର ଟିକେ ସମସ୍ୟା ଅଛି, ତାର ଟ୍ରିଟମେଣ୍ଟ ଚାଲିଛି। ଡାକ୍ତର କହୁଥିଲେ ଏମିତି ଅନେକ ପିଲାଙ୍କର ଥାଏ, ତେଣୁ ଆମେ ଆଶା କରୁଛୁ ବର୍ଷେ 2 ବର୍ଷ ଭିତରେ ସେ ନିଶ୍ଚୟ ଠିକ୍ ହେଇଯିବ।
ବାସ୍, ମୋତେ ଯାହା କହିବା କଥା ଆପଣମାନେ କହିସାରିଛନ୍ତି। ମୋର ଯାହା ବୁଝିବା କଥା ମୁଁ ବୁଝିସାରିଛି।
କିନ୍ତୁ ମାଇଁ,
ସତରେ ଦେବୀ ମାଙ୍କର ଆମ ଉପରେ ଆଶୀର୍ବାଦ ଅଛି। ମୁଁ ଆଉ ଗୋଟେ ବଡ଼ ବିପଦରେ ପଡ଼ିବା ଆଗରୁ ମୋତେ ଚେତେଇ ଦେଲେ।
ନାଇଁ ଆଜ୍ଞା, ଆପଣ ଟିକେ କଥାଟାକୁ ଭଲ ଭାବରେ ବୁଝନ୍ତୁ।
ଏ ଘରକୁ ଯେଉଁ ଅତିଥିମାନେ ଆସନ୍ତି ସେମାନଙ୍କୁ ଅସମ୍ମାନ କରାଯାଏନି। ଦୟାକରି ଆପଣମାନେ ଏବେ ଆସିପାରନ୍ତି।